ଭାଇ ଆପଣଙ୍କ ଆଗରେ ପୁରା କ୍ଲିୟରଲି କିଛି ଜିନିଷ ଥୋଇଲେ। କିଛି ଅସୀମାହିତ ପ୍ରଶ୍ନ 2 ଦିନ ହେଲାଣି ସାରା ଓଡ଼ିଶାକୁ ବ୍ୟତିବ୍ୟସ୍ତ କରିଦେଉଛି। ଯୋଉ ଖବର ଆମ ପାଖରେ ଅଛି ଯେ ମୃତକ ଯିଏ ସହଦେବ ନାୟକ, ମୃତ୍ୟୁ ପୂର୍ବରୁ, ଇଏ ତ ବୟାନ ଆପଣମାନେ ଦେଖିଲେ, ଏ ବୟାନର ସତ୍ୟତା ତ ଝଲକୁଥିଲା ଆଉ ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପୂର୍ବରୁ ଯୋଉ ବୟାନ ଦିଆଯାଏ ତା ଉପରେ ଆପଣ ବ୍ଲାଇଣ୍ଡଲି ଟ୍ରଷ୍ଟ ମଧ୍ୟ କରିବେ। ଏଇଟା ମଧ୍ୟ ଆମକୁ ଖବର ଅଛି ଯେ ଏ ଘଟଣା ପରେ ପରେ ଯାହାର ଆପଣ ଦେଖିଲେ ଭିଡିଓ, ସେ ଯାଇକିରି ପୋଲିସ ଡିସିପିଙ୍କୁ ସେ ଏ ବିଷୟରେ ଖବର କରିଥିଲେ। ବର୍ତ୍ତମାନ ଡିସିପି ସ୍ପଷ୍ଟୀକରଣ ଦବା ଦରକାର ଯେ ବାସ୍ତବରେ ସିଏ ଖବର ପାଇଥିଲେ କି ନାହିଁ। କିନ୍ତୁ ବଡ ପ୍ରଶ୍ନ ଯୋଉଟା ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, ଭୁବନେଶ୍ୱରର ଡିସିପି, ଭୁବନେଶ୍ୱରର ସିପି ଏ ଖବର ପାଇଲା ପରେ କୌଣସି ଷ୍ଟେପ ନେଇଥିଲେ କି? ତାଙ୍କ ପାଇଁ ପ୍ରୋଟେକ୍ସନ ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି ନା? ଯେହେତୁ ଏଥିରେ ପୋଲିସ ଇନଭଲଭମେଣ୍ଟଟା କ୍ଲିୟରଲି ଝଲକୁଛି, ସେମାନେ ପୋଲିସ ଯେହେତୁ ଇନଭଲ୍ଭ, ସିଏ ହାତ ଟେକିକିରି ବସିଗଲେ। ୟାର ଉତ୍ତର ଡିସିପି ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ୟା ଉପରେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ୟାକୁ କ୍ଲିୟରଲି କହିବା ଦରକାର ଯେ ଯଦି ସେ ଲୋକ ଆପଣଙ୍କୁ ଖବର ଦେଇଥିଲା ଯେ ରାତି ଅଧରେ ତାକୁ ଯାଇକିରି ପୋଲିସ ହଇରାଣ ହରକତ କରୁଛି, ଜାଣି ଶୁଣିକିରି ଗୋଟେ ଅନ୍ୟ ରାଜ୍ୟରେ ସେ ଜିନିଷ ଆମେ ଦେଖୁଥିଲେ, ଯାଇକିରି ଜବରଦସ୍ତି କିଛି ନେଇକିରି ତା ଘରେ ଥୋଇବାକୁ ଚେଷ୍ଟା କରୁଛି, ଯେତେବେଳେ ସେ କମ୍ପ୍ଲେନ କରିଲେ ତାହେଲେ ତାଙ୍କର ପ୍ରୋଟେକ୍ସନ ପାଇଁ ଯୋଉଟା ତାଙ୍କର ଗୁରୁ ଦାୟିତ୍ୱ, ପୋଲିସ ମିତ୍ର ହିସାବରେ ତ ବେଶୀ ଦାୟିତ୍ୱ ଆସିଯାଉଛି, କିନ୍ତୁ ଗୋଟେ ସାଧାରଣ ସିଟିଜେନ ହିସାବରେ ସେ ଦାୟିତ୍ୱ ନେଇ ସେ ତା ପାଇଁ କିଛି ପ୍ରୋଟେକ୍ସନର ବ୍ୟବସ୍ଥା କରିଥିଲେ କି? ଆମେ ଆଶ୍ଚର୍ଯ୍ୟ ଯେ ଘଟଣା ପରେ ପରେ ସେ ଯାଇକିରି ପହଞ୍ଚିଗଲେ ସିଧା ନୟାଗଡ଼ର ଗୋଟେ ଜାଗାରେ। ସମସ୍ତେ ଆଶ୍ଚର୍ଯ୍ୟ ଯେ ହଠାତ୍ କିନି ଆପଣ ସେ ଜାଗା ପହଞ୍ଚି କେମିତି ଗଲେ? ଆପଣଙ୍କର କିଛି ପୂର୍ବ ସୂଚନା ଥିଲା କି? ଆପଣ ଏ ବିଷୟରେ ଅବଗତ ଥିଲେ କି? ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ ଯୋଉଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରୁଛି ଯେ କମିଶନରେଟ ପୁଲିସ ଯଦି ଜାଣିକିରି ହଠାତ୍ କିନି ପହଞ୍ଚି ପାରୁଛି ଗୋଟେ ଜାଗାରେ କିଛି ଲୋକଙ୍କୁ ଧରିବା ପାଇଁ, ଏଇଟା ତ ଅଲଗା କଥା ଯେ ଯାହାକୁ ସେମାନେ ଦେଖାଉଛନ୍ତି ବାସ୍ତବରେ ସେମାନେ ହିଁ ୟାକୁ ଭିଆଇଛନ୍ତି ନା ଆଉ କାହାକୁ ଆଉ କିଏ ୟାକୁ ଭିଆଇଛି, ତା ଉପରେ ତ ଗୋଟେ ସ୍ପଷ୍ଟ ଗୋଟେ ଯୋଉ ନିର୍ଯାସ ଆସିବା ଦରକାର। ଏପର୍ଯ୍ୟନ୍ତ ସେ ନିର୍ଯାସ କାହିଁ ଆମେ ଦେଖୁନାହୁଁ। କେବଳ ଏତିକି ଦେଖିଲୁ ଯେ ବର୍ଷା ଦିନିଆ ବେଙ୍ଗ ପରି ଗତକାଲି ପୋଲିସ ଡେଉଁଥାଏ ଯେ ଆମେ ୟାକୁ ଅନକଭର କରିଦେଲୁ, ଆମେ ଗୋଟେ ଧରି ପକେଇଲୁ। କିନ୍ତୁ ଅନେକ ଜିନିଷ ଅଛି ଯାହାର ଉତ୍ତର ଆଜି ଦେଇନାହାନ୍ତି। ଆପଣ ଯାଇକିରି ଗୋଟେ ଲୋକ ଆପଣଙ୍କୁ କମ୍ପ୍ଲେନ କରୁଛି, ତା କିଛି ଦିନ ପରେ ମୁଣ୍ଡଗଣ୍ଡି ଅଲଗା ହଉଛି, କିନ୍ତୁ ଆପଣ ତାକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। କିନ୍ତୁ ଆପଣ କହୁଛନ୍ତି ଆପଣ ହଉଛନ୍ତି ପୋଲିସ ମିତ୍ରଙ୍କର ଆପଣ ବନ୍ଧୁ, ଆପଣ ତାଙ୍କ ଇନଫର୍ମେସନରେ କାମ କରୁଛନ୍ତି। କଣ ପାଇଁ ସେ ଜିନିଷ ହେଲା ନାହିଁ? ଡିଜି ଉତ୍ତର ଦବା ପାଇଁ ବାଧ୍ୟ। ଏବଂ ଯଦି ଡିଜିଙ୍କ ପାଖରେ ଉତ୍ତର ନାହିଁ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ହୋମ ମିନିଷ୍ଟର, ସିଏ ଉତ୍ତର ଦବାଟା ନିଶ୍ଚିତ ଭାବେ ଆବଶ୍ୟକ ବୋଲି ଆମେ ମନେ କରୁଛୁ। ବନ୍ଧୁଗଣ, ଏଇ ଯୋଉ ସହଦେବ ନାୟକଙ୍କର ଯୋଉ ମର୍ଡର ମିଷ୍ଟ୍ରିଟି ଆପଣମାନେ ସମସ୍ତେ ଗତକାଲି ପୋଲିସକୁ ବି କଭର କରୁଥିଲେ। ଏ ଯୋଉ ମର୍ଡର ମିଷ୍ଟ୍ରି ବିଷୟରେ କାଲି ପୋଲିସ କିଛି କହିଛି ବୋଲି ଆମ ମନକୁ ସେଇ ଜିନିଷ କାହିଁ ଲାଗିଲା ନାହିଁ ଯେ ଏଇଟାକୁ କେମିତି ଅନକଭର କଲେ, ଏଇଟା କେମିତି ସିଏ ଜାଣିଲେ ଯେ ଏଇ ହଉଛି ଆକ୍ୟୁଜଡ, ଏଇ ହଉଛି କାମ, ଏଇ ହଉଛି ବାଟ, ଆମେ ଏଇଥିପାଇଁ ତାକୁ ଧରିଲୁ। ସେ ଜିନିଷ ଉପରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। ଗତକାଲି ରାତିରେ ମୁଁ ଜଣେ ଏସିପିଙ୍କୁ ଫୋନ କରିଥିଲି। ଆମେ ଦେଖିଲୁ ପୋଲିସ ପୋଲିସ ଭିତରେ ଯୋଉ ବିଦ୍ୱେଷ, ସେମାନେ ଜଣେ ଜଣକୁ ଦାୟୀ କରିବା ପାଇଁ ଡେଇଁ ପଡୁଛନ୍ତି। ଲାଗୁଛି ଯେମିତି ଯେ ଯୋଉଟା ଗୌତମ ବାବୁ ଯୋଉ ଆପଣଙ୍କ ପାଖରେ ଖସଡା ଦଉଥିଲେ ଯେ ଯଦି ଆପଣ ଜୁନ ପର୍ଯ୍ୟନ୍ତ ଅପରେସନ ସ୍ପାଇଡର କାମ କରିପାରୁଥିଲା, ଏସଟିଏଫ ତା ଉପରେ ଦାୟିତ୍ୱ ସହ କାମ କରୁଥିଲା।
ତା ପରବର୍ତ୍ତୀ ମାସ ଗୁଡ଼ିକରେ କାମ କେମିତି ବନ୍ଦ ହେଇଗଲା? କାହିଁକି ବନ୍ଦ ହେଇଗଲା? ଆମେ ଯୋଉ କହୁଛେ ଯେ ଡ୍ରଗ ମେନେସରୁ ଆମେ ବର୍ତ୍ତିବା, ସେ ଜିନିଷ କେମିତି ହବ? ଖାଲି ଏତିକି ଆମେ ଚାହୁଁଛୁ ଯେ ପୋଲିସ ନିଜକୁ ନିଜେ କ୍ଲିନଚିଟ୍ ଦେଇପାରିବ ନାହିଁ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯୋଉପରି ଧାରାରେ ଜିନିଷଟି ଘଟିଛି, ଯୋଉପରି ଧାରାରେ ପୋଲିସ ଚାହୁଁଛି ଜଷ୍ଟିଫାଇ କରିବା ପାଇଁ, ପୋଲିସ ଉପରେ, କମିଶନରେଟ ପୋଲିସ ଉପରେ ବିଶେଷ କରି ଗୋଟେ ଷ୍ଟ୍ରଙ୍ଗ ଡାଉଟ ଆସୁଛି, ଯାହାର କ୍ଲାରିଟି ପୋଲିସ ନିଜ ନିଜ ବିରୁଦ୍ଧରେ ତଦନ୍ତ କରିକିରି କେବେ ହେଲେ ବି କ୍ଲିୟର କରିପାରିବ ନାହିଁ। ବିଜୁ ଜନତା ଦଳ ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରୁଛି ଜୁଡିସିଆଲ ଇନକ୍ୱାରି ଏଇଥିପାଇଁ, କାହିଁକିନା ପୋଲିସ ତାର ବିଶ୍ୱସନୀୟତା ହରେଇ ବସିଲାଣି। କଣ ପାଇଁ କମିଶନର ଅଛନ୍ତି ଦାୟିତ୍ୱରେ? କଣ ପାଇଁ ଡିସିପି ଅଛନ୍ତି ଦାୟିତ୍ୱରେ? ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡର ହବ, ଆମେ ଆଶ୍ଚର୍ଯ୍ୟ। ଆପଣ କହୁଛନ୍ତି ଡିଜିପି କନଫରେନ୍ସ କରୁଛନ୍ତି। ଡିଜିପି କନଫରେନ୍ସ ଯୋଉ ଦିନ ହଉଛି, ସିନ୍ଧି ଚୋର ସାରା ଭୁବନେଶ୍ୱରରେ ତହଲକା ମଚଉଛନ୍ତି। ଯଦି ସିନ୍ଧି ଚୋରଙ୍କୁ ଆପଣ ଫ୍ରିଡମ ଦେଇକିରି ଡିଜିପି କନଫରେନ୍ସ କରିବେ, ତାର ମାନେ କଣ? ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ ହଉଛି, 200-400 ଲୋକ ଅଛନ୍ତି ସେଠି, ଆପଣ ସେ ଜାଗାକୁ ଦଉଛନ୍ତି 90 ପ୍ଲାଟୁନ ପୋଲିସ। ରାଜରାସ୍ତାରେ ଆପଣ ଲୋକଙ୍କୁ ଧକ୍କା ମାରିକିରି ପୋଲିସ ବାହାର କରୁଛି, କିନ୍ତୁ ଯୋଉ ଜାଗାରେ ଜଗିବା ଦରକାର ଆପଣ ସେଠି ଜଗୁନାହାନ୍ତି। ଆପଣଙ୍କର କିଛି ଲୋକଙ୍କର କନାଇଭାନ୍ସରେ, ଯାହା ଲୋକ କହୁଛନ୍ତି, ଗୋଟେ ଲୋକର ବହୁମୂଲ୍ୟ ଜୀବନ ଆଜି ସେ ହାରିଛି, ଯୋଉଥିପାଇଁ ଆମେ ବାଧ୍ୟ ହଉଛୁ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରିବା ପାଇଁ, ପୋଲିସର ରୋଲକୁ ସ୍ପଷ୍ଟ କରିବା ପାଇଁ, ପୋଲିସର ଏ କ୍ରାଇମରେ କଣ ଇନଭଲଭମେଣ୍ଟ ତାକୁ କେମିତି ଲୋକଲୋଚନକୁ ଆଣିବା ପାଇଁ। ଧୀରେ ଧୀରେ କରି ଏ ଜିନିଷ ବିଷୟରେ ଏତେ ଜିନିଷ ବାହାରୁଛି, ଆମେ ଆପଣଙ୍କ ପାଖରେ ଆଗାମୀ ଦିନମାନଙ୍କରେ ଅନେକ ଜିନିଷ ଆଣି ଥୋଇବୁ, ଯୋଉଟା ଆପଣ ଦେଖିକିରି ବା ଶୁଣିକିରି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଆଶା କରିବୁ, ବିଗତ ଦିନମାନଙ୍କରେ ଯେମିତି ଆପଣ ଆମକୁ କୋଅପରେଟ କରିଛନ୍ତି, ଆମକୁ ସହଯୋଗ କରନ୍ତୁ। କେବଳ ଗୋଟିଏ କ୍ରାଇମ ପାଇଁ ନାହିଁ, ଯୋଉଟା ଆମେ ମନ୍ଦିର ମାଳିନୀ ସହର କରୁଥିଲେ, ଆଜି ଭୁବନେଶ୍ୱର, କଟକ କ୍ରାଇମ ସିଟି ହିସାବରେ ପରିଗଣିତ ହେଲେଣି। ଆମ ସହର, ଆମ ରାଜ୍ୟ ଗୋଟେ ଶାନ୍ତପ୍ରିୟ ରାଜ୍ୟ। ଏଇ କିଛି ପୋଲିସ ପାଇଁ ଆମ ରାଜ୍ୟର ଯୋଉ କନୋଟେସନ ଚେଞ୍ଜ ହବ ଯେ ଗୋଟେ କ୍ରାଇମ ସିଟି ବୋଲି, ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ। ଗୋଟେ ଜୁଡିସିଆଲ ଇନକ୍ୱାରି କରି ପୋଲିସ ଉପରେ ଗୋଟେ ଷ୍ଟ୍ରିକ୍ଚର ଆସି ଯେତେବେଳେ ସାଧାରଣ ଲୋକଙ୍କର ବିଶ୍ୱସନୀୟତା ବଢିବ, ଏ କ୍ରାଇମ ତାପରେ ବନ୍ଦ ହବ। ଆଶା କରିବୁ ଯେତେ ଶୀଘ୍ର ଏ ଗଭର୍ଣ୍ଣମେଣ୍ଟ ନିଜର କ୍ଲାରିଫିକେସନ ଦେବା ପାଇଁ, ନିଜର କ୍ଲାରିଟି ରଖିବା ପାଇଁ ଜୁଡିସିଆଲ ଇନକ୍ୱାରି ଉପରେ ଯୋଉ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ଅତି ଶୀଘ୍ର କେମିତି ନେବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।